କେଜରିୱାଲ ସରକାରଙ୍କୁ ବଡ଼ ଆଶ୍ୱସ୍ତି। 2023-24 ବଜେଟ୍ ଉପସ୍ଥାପିତ କରିବା ପାଇଁ ମିଳିଲା ମଞ୍ଜୁରୀ। ନୂଆଦିଲ୍ଲୀ, କେଜରିୱାଲ ସରକାରଙ୍କୁ ବଡ଼ ଆଶ୍ୱସ୍ତି। 2023-24 ବଜେଟ୍ ଉପସ୍ଥାପିତ କରିବା ପାଇଁ ମିଳିଲା ମଞ୍ଜୁରୀ। ଗତ ସୋମବାରଠୁ ବିଧାନସଭାରେ ବହୁ ହଙ୍ଗାମା ଲାଗି ରହିଥିଲା, ଯାହାପରେ ଦିଲ୍ଲୀ ବଜେଟକୁ ଆଜି ଗ୍ରୀନ୍ ସିଗ୍ନାଲ ମିଳିଛି। ଗୃହ ମନ୍ତ୍ରଣାଳୟ ଦିଲ୍ଲୀ ବଜେଟ୍ 2023-24କୁ ଉପସ୍ଥାପିତ କରିବା ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଦିଲ୍ଲୀ ସରକାରଙ୍କୁ ଏନେଇ ସୂଚନା ମଧ୍ୟ ଦିଆଯାଇଛି। ସୂଚନା ଥାଉ ଯେ ଆଜି ଦିଲ୍ଲୀ ସରକାରଙ୍କ ବଜେଟ୍ ଉପସ୍ଥାପନ ହେବାର ଥିଲା। ହେଲେ ଏଥିରେ ଗୃହ ମନ୍ତ୍ରଣାଳୟ ପକ୍ଷରୁ ରୋକ ଲଗାଯାଇଥିଲା। ଯାହାପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ବଜେଟ୍ ବନ୍ଦ ନ କରିବା ପାଇଁ ଅନୁରୋଧ କରିଥିଲେ। ଅନ୍ୟପକ୍ଷରେ ମଧ୍ୟ ଆଲୋଚନା ହେଉଛି ଯେ ଯଦି ବିଜେପି ଏବଂ ଆପ୍ ମଧ୍ୟରେ ବିବାଦର ସମାଧାନ ନ ହୁଏ ଏବଂ ମାର୍ଚ୍ଚ 31, 2023 ସୁଦ୍ଧା ଦିଲ୍ଲୀ ବିଧାନସଭାରେ ବଜେଟ୍ ଉପସ୍ଥାପିତ ନ ହୁଏ, ତେବେ ଦିଲ୍ଲୀ ସରକାରଙ୍କ ଅଡୁଆ ଆହୁରି ବଢ଼ିପାରେ। ସୂଚନା ଥାଉ ଯେ ଗୃହ ମନ୍ତ୍ରଣାଳୟ ଆପ୍ ସରକାରଙ୍କୁ ସ୍ପଷ୍ଟୀକରଣ ମାଗିଥିଲା ଯେ ବଜେଟ୍ ପ୍ରସ୍ତାବରେ ବିଜ୍ଞାପନ ବାବଦକୁ ଏତେ ଟଙ୍କା କାହିଁକି ରଖାଯାଉଛି, ବିଜ୍ଞାପନ ତୁଳନାରେ ଭିତ୍ତିଭୂମି ଓ ବିକାଶ ପାଇଁ କମ୍ ଟଙ୍କା ରଖାଯାଉଛି। ହେଲେ କେଜରିୱାଲ ସରକାର କୌଣସି ଉତ୍ତର ଦେଇନଥିଲେ, ଯେଉଁଥିପାଇଁ ବଜେଟ୍ ଉପରେ ରୋକ ଲଗାଯାଇଥିଲା। ଅନ୍ୟପକ୍ଷରେ ଆପ୍ ସରକାର ପକ୍ଷରୁ କୁହାଯାଇଛି ଯେ ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ। ଦିଲ୍ଲୀ ଅର୍ଥମନ୍ତ୍ରୀଙ୍କ ସୂଚନା ଅନୁସାରେ ଦିଲ୍ଲୀ ମୋଟ ବଜେଟ୍ 78.800 କୋଟି ଟଙ୍କାର। ସେଥିମଧ୍ୟରୁ 22 କୋଟି ଟଙ୍କା ଭିତ୍ତିଭୂମି ବିକାଶ ପାଇଁ ଏବଂ ବିଜ୍ଞାପନ ପାଇଁ ମାତ୍ର 550 କୋଟି ଟଙ୍କା ଖର୍ଚ୍ଚ ହେବ। ଗତ ବର୍ଷ ମଧ୍ୟ ବିଜ୍ଞାପନ ପାଇଁ ସମାନ ଅର୍ଥ ବ୍ୟୟ ହୋଇଥିଲା। ତେଣୁ ବିଜ୍ଞାପନ ପାଇଁ ଅଧିକ ଟଙ୍କାର ବ୍ୟୟ ବରାଦ କରାଯିବ ନାହିଁ ବୋଲି ଆପ୍ ସରକାର ସ୍ପଷ୍ଟୀକରଣ ରଖିସାରିଛି।